ନମସ୍କାର ଭାଇମାନେ, welcome to the my channel Kunu Babu blogs. ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖିପାରୁଥିବେ ଆଜି ପୁରା ରାସ୍ତା ଭିଡ଼ ଅଛି। ମୁଁ ଏନ୍ଏଚ୍ରେ ଅଛି ଆଜ୍ଞା, ଆଉ ଯାଉଛି କି ଦାନ୍ତଲିଂ ଦେଖେଇବି ଆପଣଙ୍କୁ। ଦାନ୍ତଲିଂ ଯାତ୍ରାରେ ଯାଉଛି ଆଉ ସେଇଠିକାର ଭିଡ଼ ଆଉ କେମିତି ସବୁ ମାନେ ଲୋକ ଗୁଡ଼ାକ ଆସନ୍ତି, ସ୍ପିରିଚୁଆଲି ମନୋଭାବ ନେଇକି ଆସନ୍ତି, ପ୍ରେୟାର ଫେୟାର କରନ୍ତି ଆଜ୍ଞା, ମୁଁ ଦେଖେଇବି ସେଇଟା। ଚାଲନ୍ତୁ, ସେଇ ଜାଗାକୁ ପହଞ୍ଚିଲେ ମୁଁ ଆପଣଙ୍କୁ ସବୁ ଦୃଶ୍ୟ ଦେଖେଇବି। ଆଜ୍ଞା, ବାଇକ୍ ପାର୍କିଂ ପାଇଁ ବି ସୁବିଧା ଅଛି। କିଛିଟା ଟିକଟ ମାଧ୍ୟମରେ ବାଇକ୍ ପାର୍କିଂ କରିପାରିବେ ଏଇ ଜାଗାକୁ ଆସିବେ ଯଦି। ଆଉ ବହୁତ ଗୁଡ଼ାଏ ବାଇକ୍ ଗୁଡ଼ାକ ପାର୍କିଂରେ ଅଛି। ତାର କେତେ ଟଙ୍କା କଷ୍ଟ ମୁଁ ଦେଖେଇଦେବି ଆଉ ମୁଁ କାଉଣ୍ଟରକୁ ଯାଇସାରେ। ଆଜ୍ଞା।
गजब बेइज्जती है।
ଆମେ ବେଶୀ ସିଆଡ଼େ ରଖିବାନି ଗାଡ଼ି। କାଟିଦିଅ। କେତେ ଟଙ୍କା ଆଜ୍ଞା? 20 ଟଙ୍କା। ଓକେ, ଧର 20 ଟଙ୍କା। ଏବେ କ୍ୟାସ୍ ଦେବି ନା? ନିଅନ୍ତୁ ଆଜ୍ଞା। ଭାଇ। 10 ଟଙ୍କା ଆମେ ଗାଡ଼ି ନେଲା ବେଳକୁ ନେବୁ। ଟିକଟା ଦିଅ ତ। ହଁ, ଓକେ, thank you. ଭିତର ଦୃଶ୍ୟ, ଚର୍ଚ୍ଚ ଭିତର ଦୃଶ୍ୟ ଆଜ୍ଞା ଦେଖିପାରୁଥିବେ। ବଢ଼ିଆ, ବହୁତ ବଢ଼ିଆ ସଜେଇଛନ୍ତି ବେଦୀ। ଆଜି ଏଠି ଯଜ୍ଞ ହଉନି, ଯଜ୍ଞ ମତଲବ ଚର୍ଚ୍ଚ ହଉନି ଏଠି, ସେପଟେ ହଉଛି। ସେଇ ଜାଗା ମଧ୍ୟ ଆମେ ଦେଖିପାରିବା।
क्या बोला तूने?
ଲଗେଇଦବ, ଏଇ ଟାଇମ ସେ କୁଣ୍ଡେଇ ଦବ। ଆରେ, ବଡ ହେଲା ପରେ ପିଲା ଯାଉ, କୁଣ୍ଡାଅ, ଶିଖେଇ ଦେଉ। ସେମାନେ ନିଜେ ଗୋଡ଼ରେ ନିଜେ ଠିଆ ହେବାର ଅଛି, ନିଜ ମୁଣ୍ଡରେ ନିଜେ ଚିନ୍ତା କରିବାର ଅଛି, ତାହେଲେ ସେମାନେ ଦାୟିତ୍ୱବାନ। ତେଣୁ ଦାୟିତ୍ୱ ଦେବା, ଭୁଲ କଲେ ସମସ୍ୟା ତାର ସମାଧାନ କରିବା, ଠିକ କରିଦେବା, ନିଜେ ସବୁ କିଛି କାମ କରିବା ନାହିଁ। ମୋର ଆଉ ଗୋଟେ ଘଟଣା ମନେ ପଡୁଛି। ବର୍ଷ ବର୍ଷ ଆଗେ ମୁଁ ଭୁବନେଶ୍ୱର ସେଣ୍ଟ ଜୋସେଫ ସ୍କୁଲ ଅଛି, ଇଂଲିଶ ମିଡିୟମ ସ୍କୁଲ, ଖାଲି ଝିଅମାନେ ପାଠ ପଢନ୍ତି ସେଇଠି, ବହୁତ ପିଲାମାନେ। ହେଲେ ଖାଇବା ସମୟରେ ଆମେ ସେମିତି ଟିକେ ଯାଇଥିଲୁ। ସେ ବାଟ ଦେଇ ଆମେ ଗଲା ବେଳକୁ ଦେଖିଲି ଯେ ଜଣେ ବଡ ଝିଅ।